ରାଜଧାନୀ ସମେତ ରାଜ୍ୟର ଅନେକ ସ୍ଥାନରେ ଆଜି ପୁଣି ଘନ କୁହୁଡ଼ି ଦେଖିବାକୁ ମିଳିଛି। ଗତକାଲି ଭଳି ଆଜି ମଧ୍ୟ ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା ହ୍ରାସ ପାଇଛି। ସେପଟେ ଆଜି ଓ ଆସନ୍ତାକାଲି କଟକ, ଭଦ୍ରକ, ଜଗତସିଂହପୁର, ଖୋର୍ଦ୍ଧା, କନ୍ଧମାଳ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଭୁବନେଶ୍ୱର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ନିରଞ୍ଜନ, ଯେତେବେଳେ ଅଫିସ ଆମେ ମଧ୍ୟ ଆସିଥିଲୁ, କୁହୁଡ଼ିର ଆସ୍ତରଣ ଏମିତି ଥିଲା ଯେ ଏକ ବର୍ଷାର ଭ୍ରମ ସୃଷ୍ଟି କରୁଥିଲା। ବର୍ତ୍ତମାନ କିଭଳି ସ୍ଥିତି ଅଛି?
ଦେଖନ୍ତୁ, ମୁଁ ରହିଛି ବର୍ତ୍ତମାନ ଭୁବନେଶ୍ୱର ଉପକଣ୍ଠ ପଟିଆ ରଘୁନାଥପୁର ଅଞ୍ଚଳର ମୋର ଦୃଶ୍ୟ ଦେଖିବା ପାଇଁ ଚାହୁଁଛି। ମୋର ସହଯୋଗୀ ବିଶ୍ୱଜିତ ଦେଖାଉଛନ୍ତି, ଆପଣ ଦେଖିପାରୁଥିବେ ଦୃଶ୍ୟ। ଯେତିକି ବାଟ ଦେଖିପାରୁଛନ୍ତି ତାହା ଅତି ନିମ୍ନମାନର କମ୍ ଦୃଶ୍ୟମାନ ହେଉଛି। ଯେଉଁ ରାସ୍ତାରେ ଗାଡ଼ି ଦୁଇ ଚକିଆ ଯାନ କୁହନ୍ତୁ, ଚାରି ଚକିଆ ଯାନ କୁହନ୍ତୁ, ଯେଉଁମାନେ ଆସୁଛନ୍ତି, ଯେଉଁମାନେ ସଚେତନ ବ୍ୟକ୍ତି, ସେମାନେ ପ୍ରାୟ ହେଡ଼ଲାଇଟ୍ ବ୍ୟବହାର କରିକି ଯିବା ଆସିବା କରୁଛନ୍ତି। ଏବଂ ଏଇ ଚାରିପଟେ ଯଦି ଦେଖିବା, ମୋ ଠାରୁ ପାଖାପାଖି 100-200 ମିଟର ଦୂରରେ ରହିଥିବା ବଡ଼ ବଡ଼ ଆପାର୍ଟମେଣ୍ଟର ଦୃଶ୍ୟ ମଧ୍ୟ ମାନେ ଦେଖିବା ସମ୍ଭବ ହୋଇପାରୁନାହିଁ। ଏବଂ କିଛି ଯେଉଁମାନେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍, ଫିଟନେସ୍ ପାଇଁ ଯିବା ଆସିବା କରନ୍ତି, ସେମାନେ ମଧ୍ୟ ନାନା ସମସ୍ୟାର ସମ୍ମୁଖୀନ ହୁଅନ୍ତି। ମୋ ସହିତ ଅଛନ୍ତି ଜଣେ ବନ୍ଧୁ ଅଛନ୍ତି, ଏ ଯେଉଁ ମର୍ଣ୍ଣିଂ ୱାକ୍ରେ ଯାଇଥିଲେ ସେମାନେ। କ'ଣ ଏଇ କି ଭୁବନେଶ୍ୱର କୁହୁଡ଼ି କେତେ ପରିମାଣର ଦୃଶ୍ୟମାନ ହେଉଛି ଏବଂ କ'ଣ ସେମାନେ ଫେସ୍ କରୁଛନ୍ତି ଏ କୁହୁଡ଼ି ଯିବା ଆସିବା ମର୍ଣ୍ଣିଂ ଫିଟନେସ୍ରେ? ଆଜ୍ଞା, ଭୁବନେଶ୍ୱରରେ ବର୍ତ୍ତମାନର ଯେଉଁ କୁହୁଡ଼ିଟା ରହିଛି, କେମିତି କେତେ ଦୂର ଦୃଶ୍ୟମାନ ହେଉଛି?
ଏଇଟା ଆଜ୍ଞା ଭିଜିବିଲିଟି ବହୁତ କମ୍ ରହୁଛି। ଆମେ ସକାଳୁ ଯେଉଁ ମର୍ଣ୍ଣିଂ ୱାକ୍ କଲାବେଳେ 10-15 ମିଟର ଯାଏଁ ଭିଜିବିଲିଟି ରହୁଛି। ଏବେ ତ ୟା ଆଗରୁ, ଏବେ ତ 7:30 ପାଖାପାଖି ହେଇଗଲାଣି, ଆଗରୁ ଆହୁରି କମ୍ ଥିଲା। 5 ମିଟର ଦେଖିବା ବି ବହୁତ କଷ୍ଟକର ଥିଲା।
ସକାଳୁ?
ସକାଳୁ। ଆଉ ପୁରା ତାମାନେ ଦେହଟା ଭିଜିଗଲା ଭଳିଆ ଲାଗୁଛି, ଆଉ ଓଷଟା ପଡ଼ିକି ପୁରା ତାମାନେ ଓଦା ଓଦା ଲାଗିଯାଉଛି
ପୁରା। ରାସ୍ତାରେ ଯିବା ଆସିବା ହେଉଥିବା ଚାରି ଚକିଆ ଯାନ କୁହନ୍ତୁ, ଦୁଇ ଚକିଆ ଯାନ କୁହନ୍ତୁ, ସେମାନେ ଯେଉଁ ଫଗ୍ ଲାଇଟ୍ ବ୍ୟବହାର କରିକି ଯିବା ଆସିବା କରୁଛନ୍ତି?
ହଁ ସାର୍, ସେ ଯେତେ ଗାଡ଼ି ଯିବା ଆସିବା କରୁଛି ରାସ୍ତାରେ, ପ୍ରାୟ ସମସ୍ତେ ଲାଇଟ୍ ଆଉ ନିଜର ସେ ଫୋର୍ ଇଣ୍ଡିକେଟର୍ ଦେଇକି ଯିବା ଆସିବା କରୁଛନ୍ତି। ଆଉ ବହୁତ ସ୍ଲୋଲି ଗାଡ଼ି ଚଲେଇବାକୁ ପଡ଼ୁଛି ଯେହେତୁ
ସମୟର ଅଭାବ ରହୁଛି। ତେବେ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ ହୁଏତ, କିନ୍ତୁ ବର୍ତ୍ତମାନ ଯାହା ଦୃଶ୍ୟ ଦେଖାଉଥିଲେ ନିରଞ୍ଜନ ରେଡ୍ଡି, ଆମ ସିନିୟର ରିପୋର୍ଟର, ଭୁବନେଶ୍ୱରରେ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି, ଯେଉଁଥିରେ ରାସ୍ତାରେ ଚାଲିବା ବା ଗାଡ଼ି ଚଳାଚଳ କରିବା ମଧ୍ୟ କଷ୍ଟକର ହେଉଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ରେଡ୍ଡି, ଆମ ସିନିୟର ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।